ଏ ମ୍ୟାଗି ରୋଲ୍କୁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ସାଉଣ୍ଡରୁ ବି ଶୁଣିପାରୁଥିବେ, ଏ ରୋଲ୍ ଆମର ବାହାରୁ କେତେ କ୍ରିସ୍ପି ଆଉ ଭିତରୁ କେତେ ଜୁସି। ଆପଣମାନେ ଦେଖିପାରୁଥିବେ ଭିତରୁ କେତେ ବଢ଼ିଆ ଦେଖାଯାଉଛି। ଏ ଖାଇବା ପାଇଁ ବହୁତ ୟମି ଲାଗିଥାଏ। ନମସ୍କାର, ମାନସୀ ପଣ୍ଡା ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପିଲାମାନଙ୍କ ପାଇଁ ଗୋଟେ ସ୍ପେଶାଲ ରେସିପି ନେଇକି ଆସିଛି, ଯାହାର ନାଁ ହେଲା ମ୍ୟାଗି ରୋଲ୍। ଏଇ ରେସିପି ଆମର ବହୁତ ହି ସିମ୍ପଲ୍, ଇଜି ଆଉ ଟେଷ୍ଟି ରେସିପି। ଯଦି ଆପଣମାନଙ୍କର ପିଲାମାନେ ରୁଟି ଆଉ ପରଟା ଖାଇକି ବୋର୍ ହେଇଯାଉଥିବେ, ତେବେ ଆପଣମାନେ ଏଇ ମଜାଦାର ରେସିପି ବନେଇକି ଦେବେ। ଦେଖିବେ ଆପଣମାନଙ୍କର ପିଲାମାନେ ବହୁତ ହି ଖୁସି ହେଇଯିବେ। ତେବେ ଚାଲନ୍ତୁ, ଆଉ ଲେଟ୍ ନ କରି ଆଜିର ଭିଡ଼ିଓ ବନେଇବା ଷ୍ଟାର୍ଟ କରିନେବା। ମ୍ୟାଗି ରୋଲ୍ ରେସିପି ପାଇଁ ମୁଁ ଏଇ ଦୁଇ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ସେଥିପାଇଁ ମୁଁ ଏଠି 6ଟା ବ୍ରେଡ଼୍ ନେଇଛି ଆଉ ଏଠି ଛୋଟ ଛୋଟ 2ଟା ପ୍ୟାକେଟ୍ ମ୍ୟାଗି ନେଇଛି। ଆପଣମାନେ କେଉଁ ବି କମ୍ପାନୀର ମ୍ୟାଗି ନେଇପାରିବେ। ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, ଏଠି ମୁଁ ମ୍ୟାଗି ବନେଇବା ପାଇଁ ଗ୍ୟାସ୍କୁ ଅନ୍ କରି ଗୋଟେ ପ୍ୟାନ୍କୁ ଗରମ କରିସାରିଲିଣି। ଏବେ ଆମେ ସେଥିରେ 2 ଚାମଚ ରିଫାଇନ୍ ତେଲ ପକାଇଦେବା। ମ୍ୟାଗି ବନେଇବା ପାଇଁ ମୁଁ ଏଠି ହାଫ୍ ଚାମଚ ଜିରା ନେଇଛି, 2ଟା କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ ପିସ୍ କରି କାଟିକି ନେଇଛି, ଆଉ 2ଟା ବଡ଼ ପିଆଜକୁ ଏମିତି ସ୍ଲାଇସ୍ କରିକି ନେଇଛି, ଆଉ ମ୍ୟାଗି ମସଲା ନେଇଛି। ଏବେ ଚାଲନ୍ତୁ ଆମେ ମ୍ୟାଗି ବନେଇବା ଷ୍ଟାର୍ଟ କରିନେବା। ଏବେ ଆମେ ଫାଷ୍ଟ ଗରମ ତେଲରେ ଜିରା ପକାଇଦେବା ଆଉ କଞ୍ଚା ଲଙ୍କାକୁ ବି ପକାଇଦେବା। ଏସବୁକୁ ଟିକେ ଏମିତି ଫ୍ରାଏ କରିନେବା। ଏବେ ଏଥିରେ ଆମେ ପିଆଜକୁ ପକାଇଦେବା। ପିଆଜକୁ ପକେଇକି ବି ଫ୍ରାଏ କରିନେବା। ଦେଖନ୍ତୁ, ଆମର ଏଠି ପିଆଜ ଫ୍ରାଏ ହେଇଗଲାଣି। ଏବେ ଆମେ କ'ଣ କରିବା ନା ଏଥିରେ ସବୁ ଶୁଖିଲା ମସଲା ପକାଇଦେବା। ସେଥିପାଇଁ ମୁଁ ଏଠି ହାଫ୍ ଚାମଚ ଲଙ୍କା ଗୁଣ୍ଡ ନେଇଛି, ହାଫ୍ ଚାମଚ ଜିରା ଗୁଣ୍ଡ ନେଇଛି, ହାଫ୍ ଚାମଚ ଧନିଆ ଗୁଣ୍ଡ ନେଇଛି ଆଉ ହାଫ୍ ଚାମଚ ଲୁଣ ନେଇଛି। ମୁଁ ଏଠି ଅଳ୍ପ ଲୁଣ ନେଉଛି, କାରଣ ଆମର ମ୍ୟାଗି ମସଲାରେ ବି ଲୁଣ ଥାଏ। ଏଇସବୁକୁ ପକେଇକି ଆମେ ମିକ୍ସ କରିଦେବା। ପିଆଜ ଆଉ ଶୁଖିଲା ମସଲା ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ କ'ଣ କରିବା ନା ଏଥିରେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ପାଣିକୁ ଆମେ ଏମିତି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଆମର ଏଠି ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ସେଥିରେ ମ୍ୟାଗିକୁ ପକାଇଦେବା ଆଉ ସେଥିରେ ଆମେ ମ୍ୟାଗି ମସଲାକୁ ପକାଇଦେବା। ଏସବୁ ପକେଇକି ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମର ଏଠି ମ୍ୟାଗି ବନିକି ରେଡି ହେଇଗଲା। ମ୍ୟାଗି ରୋଲ୍ ପାଇଁ ଆମର ଏମିତି ଡ୍ରାଏ ମ୍ୟାଗି ଦରକାର। ଆପଣମାନେ ବିଲକୁଲ ବି ଜୁସ୍ ରଖିବେନି। ଏବେ ଆମେ କ'ଣ କରିବା ନା ଗ୍ୟାସକୁ ଅଫ୍ କରିଦେବା। ଏ ମ୍ୟାଗିକି ଆମେ ଗୋଟେ ପ୍ଲେଟ୍କୁ କାଢ଼ିନେବା। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ପ୍ଲେଟ୍କୁ ମ୍ୟାଗିକୁ କାଢ଼ି ସାରିଲିଣି। ଏ ମ୍ୟାଗି ଆମର ଥଣ୍ଡା ହେଲା ଭିତରେ ଏବେ ଚାଲନ୍ତୁ ଆମେ ବ୍ରେଡ୍ ସବୁକୁ କାଟି ନେବା। ଏବେ 2 ପିସ୍ ବ୍ରେଡ୍ ନେବା। ଏ ବ୍ରେଡ୍ର ଯେଉଁ ବ୍ରାଉନ୍ ପାର୍ଟ ଅଛି, ଏ ବ୍ରାଉନ୍ ପାର୍ଟକୁ ଆମେ ଚାରି ସାଇଡ଼କୁ କାଟି ନେବା। ଏ ବ୍ରାଉନ୍ ପାର୍ଟ ଗୁଡ଼ିକୁ ଆପଣମାନେ ଫୋପାଡ଼ିବେନି। ଆକୁ ଆପଣମାନେ ଫ୍ରାଏ କରିକି ଆଉ ଗ୍ରାଇଣ୍ଡିଙ୍ଗ କରିକି ଆକୁ ଆପଣମାନେ ବ୍ରେଡ୍ କ୍ରମ୍ ବନେଇ ପାରିବେ। ଏ ବହୁତ ରେସିପିରେ ବ୍ରେଡ୍ କ୍ରମ୍ ଆମର ଦରକାର ପଡ଼ିଥାଏ। ଏମିତି ଆମେ ବାକି ସବୁ ବ୍ରେଡ୍କୁ ବି କାଟି ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ବୋଲରେ କିଛି ପାଣି ନେଇଛି। ଏବେ ଆମେ କ'ଣ କରିବା ନା ଏ ବ୍ରେଡ୍କୁ ଆମେ ଏମିତି ପାଣିରେ ବୁଡ଼େଇବା। ପାଣିରେ ବୁଡ଼େଇ ସାରିଲା ପରେ ଆମେ କ'ଣ କରିବା ନା ଆ ଦେହରୁ ଏକ୍ସଟ୍ରା ପାଣି ସବୁ ଏମିତି ଚିପୁଡ଼ି ନେବା। ଏମିତି ପାପୁଲିରେ ଏମିତି ହାଲକା ଭାବରେ ଏମିତି ଚିପୁଡ଼ି ଦେବେ। ଏବେ ଆମେ କ'ଣ କରିବା ନା ଆର ସେଣ୍ଟରରେ ଆମେ ମ୍ୟାଗିକୁ ଦେଇଦେବା। ମ୍ୟାଗିକୁ ଦେଇକି ଆମେ ଏମିତି ଚାରି ସାଇଡ଼କୁ ପ୍ରେସ୍ କରିନେବା।
ଯେହେତୁ ଇଏ ଆମର ପାଣିରେ ବୁଡ଼ିଛି, ତେଣୁ ଇଏ ବହୁତ ଇଜିଲି ଆମର ଏମିତି ଜଏଣ୍ଟ ହେଇଯିବ। ବାସ୍, ଏମିତି ବାକି ସବୁକୁ ବି ବନେଇ ନେବା। ମୁଁ ସବୁ ମ୍ୟାଗି ରୋଲ୍କୁ ଏମିତି ବନେଇ ସାରିଲିଣି। ଆପଣମାନେ ଯେତେବେଳେ ରୋଲ୍ ବନେଇବେ ତ ଗୋଟେ ଜିନିଷକୁ ଧ୍ୟାନ ଦେବେ କି ଆପଣମାନେ ବେଶୀ ଜୋରରେ ପ୍ରେସ୍ କରିବେନି। ବେଶୀ ଜୋରରେ ପ୍ରେସ୍ କଲେ ବ୍ରେଡ଼୍ ଆମର ଭାଙ୍ଗି ଯାଇପାରେ, କାରଣ ଆମେ ଏହାକୁ ପାଣିରେ ବୁଡ଼େଇକି ନେଉଛନ୍ତି। ବ୍ରେଡ଼୍ ଆମର ବହୁତ ନରମ ହେଇଯାଇଥାଏ। ଏବେ ଆମେ କ'ଣ କରିବା ନା ଗ୍ୟାସ୍କୁ ଅନ୍ କରି କଡ଼େଇରେ କିଛି ରିଫାଇନ୍ ତେଲକୁ ଦେଇ ଗରମ କରିନେବା। ଦେଖନ୍ତୁ, ଆମର ଏଠି ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ କ'ଣ କରିବା ନା ସବୁ ମ୍ୟାଗି ରୋଲ୍କୁ ପକେଇକି ଫ୍ରାଏ କରିନେବା। ମୁଁ ଏଠି ଡିପ୍ ଫ୍ରାଏ କରୁଛି। ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ ରଖିବେ। ଦେଖନ୍ତୁ, ଏଠି ଆମର ସବୁ ମ୍ୟାଗି ରୋଲ୍ ବନିକି ରେଡି ହେଇଗଲାଣି। ଏବେ ଆମେ ଏସବୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖିପାରୁଥିବେ, ଲୁକ୍ କେତେ ବଢ଼ିଆ ଦେଖାଯାଉଛି। ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ଏ ଖାଇବା ପାଇଁ ବି ବହୁତ କ୍ରିସ୍ପି ଲାଗିବ ଆଉ ପିଲାମାନଙ୍କୁ ତ ବହୁତ ପସନ୍ଦ ଆସିବ।